ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆୟୁଷ୍ମାନ ଯୋଜନା। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆୟୁଷ୍ମାନ ଯୋଜନାରେ ଆପଣଙ୍କୁ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆୟୁଷ୍ମାନ ଯୋଜନାର କେତେ ଏଜ୍ ପର୍ଯ୍ୟନ୍ତ ବି ମୁଁ ତା ମଧ୍ୟ ଆପଣମାନଙ୍କୁ କହିବି। କିନ୍ତୁ ଆୟୁଷ୍ମାନ ଯୋଜନା ଆପଣଙ୍କୁ ଯେଉଁ ତାର ପ୍ୟାକେଜ୍ ଦେଉଛି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଛି। ଆପଣଙ୍କୁ ପାଞ୍ଚ ଜଣ ମେମ୍ବରକୁ ସେଥିରେ ଆପଣ ଏଡ଼୍ କରିପାରିବେ। ଆପଣଙ୍କର ଯେଉଁ ଘରେ ରହିଛନ୍ତି ମେମ୍ବର, ତ ପାଞ୍ଚ ଜଣ ମେମ୍ବରକୁ ସେଥିରେ ଆପଣ ଏଡ଼୍ କରିପାରିବେ। କିନ୍ତୁ ସେଥିରେ ଆଉ ଗୋଟେ ମଧ୍ୟ ପ୍ଲସ୍ ପଏଣ୍ଟ ରହିଛି। ଆପଣଙ୍କର ତାର ଯେଉଁ ବେନିଫିଟ୍ ରହିଛି, ତା ମଧ୍ୟ କ'ଣ କ'ଣ ବେନିଫିଟ୍ ରହିଛି, ତା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିବି। କିନ୍ତୁ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିଛି? ଏପ୍ରିଲ 1 ତାରିଖରୁ ଆୟୁଷ୍ମାନ ଯୋଜନା ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ତ ତା ପୂର୍ବରୁ ଆପଣ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ହୋଇଛି, ମୁଁ ମଧ୍ୟ ଏବେ ଆପଣମାନଙ୍କୁ ଏବେ ଜଣାଉଛି ଭିଡ଼ିଓ ଜରିଆରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଆଜ୍ଞା, ଆପଣ ଆୟୁଷ୍ମାନ ଯୋଜନାରେ କେମିତି ଆପଣମାନେ ଲାଭ ଉଠାଇ ପାରିବେ? 2011ରୁ ଯେଉଁ ଷ୍ଟାର୍ଟ ହେଇଥିଲା ଆୟୁଷ୍ମାନ ଯୋଜନା, ତ ଆୟୁଷ୍ମାନ ଯୋଜନା ଆପଣ ଲାଭ ଉଠାଇବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, କ'ଣ ବେନିଫିସିଆରୀ ସେଥିରେ ରହିଛି ଯେ କି କ'ଣ ଦେଲେ ଆପଣ ପାଇପାରିବେ, କିନ୍ତୁ ଆପଣମାନଙ୍କୁ ଏବେ ଦେଖା। ତ ଆପଣଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସେଥିରେ ବୀମା ରାଶି ମିଳିବ। ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଆପଣ ଏଡ଼୍ କରିପାରିବେ। ଦେଖିବେ, provided the cover the 5 lakh। ତ ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କ ସେକେଣ୍ଡାରୀ ଦେଖିବା ପାଇଁ ଗଲେ ଆପଣଙ୍କର ହସ୍ପିଟାଲ ଆପଣଙ୍କ ଯେଉଁ ରହିଛି, ଯାହା ବି ଆପଣଙ୍କ ବଡ଼ ଆକାର ରୋଗ ହେଇଛି ମଧ୍ୟ, ତା ପରେ ମଧ୍ୟ ବି ଏକ୍ସପେଣ୍ଡେଡ଼ ରହିବ। ଯେମିତି ଆପଣଙ୍କୁ 5 ଲକ୍ଷ ତାର ପ୍ୟାକେଜ୍ ମିଳିଛି, ତାପରେ ମଧ୍ୟ ବି ଆପଣଙ୍କୁ ଅଧିକ ବି ପ୍ୟାକେଜ୍ ମିଳିପାରିବ, କାହିଁକିନା ଆପଣଙ୍କୁ ବଡ଼ ଆକାର ଯଦି ରୋଗ ହେଇଛି। ଆପଣଙ୍କର ରହିଛି କ'ଣ ଅଛି ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ଆପଣ ସେଇଥିରେ ରହିଛି। ଆପଣଙ୍କର ଯଦି ରେସନ କାର୍ଡ଼ ରହିଛି, ଆପଣ ରେସନ କାର୍ଡ଼ ସେଥିରେ ଏଡ଼୍ କରିପାରିବେ। ଆପଣ ଆଧାର କାର୍ଡ଼ ଏଡ଼୍ କରିପାରିବେ। ଆପଣଙ୍କର ବା ବାର୍ଥ ସାର୍ଟିଫିକେଟ୍ ଯଦି ରହିଛି, ତା ମଧ୍ୟ ଆପଣ ଏଡ଼୍ କରିପାରିବେ। ସାର୍ଟିଫିକେଟ୍ ଆପଣ ଯେଉଁ ଜାତି ପ୍ରଥା ଯେଉଁ ଆମେ କହୁଛେ, SC ST caste ମଧ୍ୟ ସେଥିରେ ଆପଣ ଅପଡ଼େଟ୍ କରିପାରିବେ ଆପଣଙ୍କର। ନଚେତ ଆପଣଙ୍କ ପାଖରେ ଯଦି ଭୋଟର ID ଅଛି, ତ ଭୋଟର ID ଆପଣ ତାକୁ ଦେଇପାରିବେ। କ'ଣ ଆପଣଙ୍କୁ କେମିତି କ'ଣ ବେନିଫିଟ୍ ମିଳିବ ନା, ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବର ରହିଛି, ପୁରା ହସ୍ପିଟାଲାଇଜ୍ରୁ ସେଥିରେ ରହିଛି। ଆପଣ ଯାହା ସିଷ୍ଟମ୍ ଥିଲା ହେଉଛି ଆଗରୁ, ସେଇ ସିଷ୍ଟମ୍ ବାର ଟିକିଏ ପରିବର୍ତ୍ତନ ସେଥିରେ କରାଯାଇଛି। କିନ୍ତୁ ବାସ୍ ଏସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି ସେଥିରେ ଲାଭ ପାଇବା ପାଇଁ।